Hi friends, good evening. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏଇଟା ମୁଁ ଚିକେନ୍ ବନାଉଛି। ଆକ୍ଚୁଆଲି ଚିକେନ୍ ରେସିପି ମୁଁ ଥରେ ଦେଇଥିଲି ମଝିରେ, କିନ୍ତୁ ଆଜି କିଛି ସୁଟିଂ କରିବାର କିଛି ଏମିତି ଖାସ୍ ରିଜନ୍ ନଥିଲା। କିନ୍ତୁ ମୋ ପୁତୁରା, ମୁଁ ଏଇଟା ଚିକେନ୍ ତରକାରୀ ବନାଉଥିଲି, ଚିକେନ୍ କଷା, ମାନେ ଟିକେ କମ୍ ଝୋଳ ବାଲା। ଆଉ ଆକ୍ଚୁଆଲି ମୋ ପୁତୁରା ଆଜି ଚିକେନ୍ ଲେଗ୍ ପିସ୍ ବନାଉଥିଲେ, ତ ମୁଁ ସେଇ ହିସାବରେ ଆଉ ଦୁଇ ଜଣ ଖୁଡ଼ି ପୁତୁରା ମିଶିକିନା ପ୍ଲାନିଂ କରିଥିଲୁ ଆଜି ଚିକେନ୍ର ରେସିପି ବନେଇବା ପାଇଁ। ତ ସେ ଯେହେତୁ ଲେଗ୍ ପିସ୍ ବନାଉଥିଲେ, ତ ଲେଗ୍ ପିସ୍ କେବେ ବନେଇନି, ଫାର୍ଷ୍ଟ ଟାଇମ୍ ବୋଧେ ବନେଇଛି ଆମ ଘରେ, ତ ସେଥିଲାଗି ମୁଁ ରେକର୍ଡ଼ିଂ ଟିକେ କରିଦେଲି ଏଇଟା। ତ ସେଇଟା ମୁଁ ମ୍ୟାରିନେଟ୍ କଲା ପରେ ଏଇଟା ମାନେ ମ୍ୟାରିନେଟ୍ କରିଦେଉଛି। ତ ମୁଁ ଏଇଟା ଆଗ ଟିକେ କଟ୍ ଲଗାଇ ଦେଇଥିଲି, ସେ କରିବେ କିନ୍ତୁ ମୁଁ ଖାଲି ପକାଇ ଦେଉଛି। ତ ଟିକେ ଟିକେ ଦୁଇ ଦୁଇଟା, ମାନେ ଦୁଇ ସାଇଡ଼୍ରେ ଦୁଇ ଦୁଇଟା କଟ୍ ଲଗାଇ ଦେଇଥିଲି, ଯେମିତିକି ଲୁଣଟା ଭଲସେ ଭେଦିବ, ମସଲାଟା ଭେଦିବ। ତ ଏଇଠି ମୁଁ ପକାଉଛି ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗୋଲମରିଚ ଗୁଣ୍ଡ। ତ ଏତିକି ମୁଁ ଏବେ ଏଇଠି ପକାଇକିନା ମ୍ୟାରିନେସନ୍ କରିବି। ଆକ୍ଚୁଆଲି ପେଷ୍ଟ, ମସଲା ପେଷ୍ଟ ବାଟି ନଥିଲି, ତ ଆଗ ଏଇଟା ପକାଇ ଦେଉଛି, ତାପରେ ପେଷ୍ଟ ବାଟିକି ପୁଣି ଏଇଟା ପକାଇବି। ତ ଦେଖନ୍ତୁ, ମୁଁ ଏଠି ଟିକେ ଟମାଟୋ ସସ୍ ବି ପକାଉଛି। ଆକ୍ଚୁଆଲି ସିଏ ଦେଖିଛନ୍ତି ୟୁଟ୍ୟୁବରେ ଭିଡ଼ିଓ, ଆଉ ମୋତେ ଖାଲି ସେ କହୁଛନ୍ତି ଆଉ ମୁଁ ପକାଉଛି। ତାଙ୍କ ରେସିପି ଏଇଟା, ମୋର ନାହିଁ, ମୁଁ ତ ବନେଇନି, ସେ ହିଁ ବନେଇଛନ୍ତି। ଆଉ ଦେଖନ୍ତୁ, ଏଇଠି ଦହି ବି ଟିକେ ପକାଇଲି ମୁଁ, ଆଉ ଦହି ପରେ ଟିକେ ଅଦା ରସୁଣ ପିଆଜ ପେଷ୍ଟ ବି ପକାଇବି।
ଥାଉ, ହେଇଗଲେ ଗଲା।
ଆଚ୍ଛା, ବୁଝେଇ।
କାଟିଦେବି। ଲେମ୍ବୁ ଦେଖେଇଲ।
ଦହି ବି ପକାଇଲୁ, ଆଉ ଏଇଠି ଲେମ୍ବୁ ବି ପକାଇବି। ମୁଁ ଗୋଟେ ଲେମ୍ବୁ ଖାଲି ପକାଇଛି, ଆଉ ବେଶୀ ଖଟା ହେଇଯିବ, ଦହି ବି ଟିକେ ଖଟା ଥିଲା ସେଥିଲାଗି। ଆଉ ମୁଁ ଏଇଟା ଟିକେ ନାଇଟ୍ ଟାଇମ୍ରେ ଭଏସ୍ ଓଭର୍ ଦେଉଛି, ତ ସେଥିପାଇଁ ଟିକେ କଥାଟା ଟିକେ ମୋର ଅଲଗା ଶୁଭୁଛି, ତଣ୍ଟି ଟିକେ ବସିଯାଇଛି ସେଥିଲାଗି। ଆଉ ମୁଁ ଏଥିରେ ଅଣ୍ଡା ବି ପକାଇଦେଲି। ଆଉ ଆକ୍ଚୁଆଲି ମୁଁ
A B C D E F G.
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ମଇଦା ପକାଇଦେଲି, ଆଉ ଟିକେ ଅଦା ରସୁଣ ପିଆଜର ପେଷ୍ଟ ପକାଇବି, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇବି। ତ ଏଇଟା ମୁଁ ପକାଇ ନଥିଲି ଏତିକି ଜିନିଷ, ତ ଏଇଟା ପକାଇକିନା ମୁଁ ତାକୁ ଟିକେ ଭଲ ଭାବରେ ପୁଣି ଥରେ ମିଶାଇବି। ତାପରେ ଆମେ ତାକୁ ଅଧା ଘଣ୍ଟା ଫ୍ରିଜରେ ରଖିଦେଇଥିଲୁ। ତ ସେ ମୋ ପୁତୁରା ନା ଗୋଟେ ଗ୍ରେଭି ବନେଇଥିଲେ, ଆଉ ପିଆଜକୁ ଭାଜିକି ତାକୁ ପେଷ୍ଟ କରିଥିଲେ, ଆଉ ତାପରେ ତାକୁ ଫ୍ରାଏ କରିଥିଲେ, ମସଲା ବଟା ଫ୍ରାଏ ଦେଇଥିଲେ, ଆଉ ତାପରେ କାଜୁ ଆଉ ମଗଜ ବାଟିକି ଦେଇଥିଲେ, ତାର ଗୋଟେ ମସଲା ଫ୍ରାଏ କରିଥିଲେ। ତ ସେଇଟା ମୁଁ ଆଉ ଦେଖେଇ ପାରିଲିନି। ଆଉ ଏଇଟା ଦେଖନ୍ତୁ, ତାୱାରେ ମାନେ ଭାଜୁଛୁ, ତାପରେ କଡ଼େଇରେ ପୁଣି ଭାଜୁଛୁ। ମାନେ ଦେଖନ୍ତୁ, ଏଇଟା ମୋର ଚିକେନ୍ ବି ଇଆଡ଼େ ରେଡ଼ି ହେଉଛି। ଆଉ ଇଆଡ଼େ ଏମିତି ତାୱାରେ ଦୁଇଟା ହେଇଗଲାଣି, ଆଉ ତିନିଟା ବାକି ଅଛି। ଏମିତି ହେଇକିନା କଡ଼େଇରେ ଆଗ କରୁଛୁ, ତାକୁ ଢାଙ୍କିକିନା ଟିକେ ସିଝିବାରେ ଟାଇମ୍ ଲାଗୁଛି ସେଥିଲାଗି। ଆଉ ଦେଖନ୍ତୁ, ସେ ମସଲା ଯେଉଁ କରିଥିଲେ, ସେ ମସଲା ଚିକେନଟା ହେଲା ପରେ ସେ ମସଲା ଭିତରେ ପୁରା ଫ୍ରାଏ କରିଥିଲେ। ସେ ମସଲାଟା ମୁଁ ଦେଖେଇ ପାରିଲିନି, ଆକ୍ଚୁଆଲି ସେତେବେଳେ ସୁଟିଂ କରିପାରିଲିନି। ଆଉ ଏଇଟା ହେଲା ପରେ ଆପଣମାନଙ୍କୁ ମୁଁ ଦେଖେଇଛି। ହାଇ ଫ୍ରେଣ୍ଡ, ଗୁଡ଼୍ ନାଇଟ୍। ତ ଫ୍ରେଣ୍ଡ, ଦେଖିଲେ ବନେଇଲି, ମାନେ ମୁଁ ବନେଇଲି ଚିକେନ୍ ତରକାରୀ। ଆଉ ଚିକେନ୍ ତରକାରୀ ବନେଇଲେ ଚିକେନ୍ କଷା ବି ଟିକେ ବାହାରେ ଖାଆନ୍ତି, ହଜବେଣ୍ଡ ତ ବେଶୀ ଖାଆନ୍ତି, ମାନେ କଷା ଭଲ ପାଆନ୍ତି, ସମସ୍ତେ କଷା ଭଲ ପାଆନ୍ତି। ଯଦି କଷା ନଦେବି, ମାନେ ଚିକେନ୍ ତରକାରୀ ଖାଲି କରିଦେବି, ସରିଲା ସେଦିନ କଥା, କାହିଁକି ମୋତେ କଷା ଦେଲନି। ତ ପ୍ଲାନିଂ କଲୁ ଖୁଡ଼ି ପୁତୁରା ମିଶିକି ଯେ ସେ କହିଲେ, "ଖୁଡ଼ି, ମୁଁ ଲେଗ୍ ପିସ୍ ବନେଇବି।" ତ ଲେଗ୍ ପିସ୍ ଆକ୍ଚୁଆଲି ମୁଁ ଭାବିଥିଲି ଛୋଟ ଛୋଟ ଲେଗ୍ ପିସ୍, ଏତେ ଆଇଡ଼ିଆ ନଥିଲା ଏତେ ବଡ଼ ବଡ଼ ଲେଗ୍ ପିସ୍। ତ ସେଟା ସିଝିବାରେ ବି ଟିକେ ଟାଇମ୍ ଲାଗିଲା।
ସିଏ କଲେ ସେଇଟା। ବାକି ଛୁଆ ଲୋକ ପଚାରୁଥାନ୍ତି ଏଇଟା କ'ଣ, ସେଇଟା କ'ଣ। ତାପରେ ମୁଁ ଏଇଟା ଚିକେନ୍ କଲି। ବାପା ଖାଆନ୍ତିନି। ଆମର ତ ସନ୍ଧ୍ୟାରେ ବି ହେମିତି ବି ଚାହା ଜଳଖିଆ ହେଇକି ସବୁ ଟାଇମ୍ ଲେଟ୍ ହେଇଯାଏ ସମସ୍ତଙ୍କ କଥା ବୁଝିଲା ବେଳକୁ। ତାପରେ ହଁ ବୋଲି ଭାବିଲି ତ କରିଦେବୁ, ଷ୍ଟାର୍ଟିଂ ତ କରିଦେଲୁ। ବାକି ଯେ ଦୁଇ ପ୍ରକାର ଆଇଟମ୍ ହେଇଗଲା, ଏଇଟା ବହୁତ ଟାଇମ୍ ଲାଗିଗଲା। ଏ ଲେଗ୍ ପିସ୍ଟା ବଡ଼ ବଡ଼ ଥିଲା ତ କରୁ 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 ବହୁତ ଲେଟ୍ ହେଇଗଲା। ଆଉ ମୁଁ ଏବେ ଜାଣିଛନ୍ତି କେତେ ଟାଇମ୍ ହେଲାଣି ମୁଁ ଖାଉଛି? ଥାଉ, ମୁଁ କହିବିନି ଆପଣମାନଙ୍କୁ, ଆପଣମାନେ ମୋ ଉପରେ ହସିବେ। ହଉ, ଠିକ୍ ଅଛି, କିଛି ନାହିଁ। କାହାର ଜଲ୍ଦି କାହାର ଲେଟ୍ ସେଇଟା କିଛି ମ୍ୟାଟର୍ କରୁନି। ମୁଁ ସେମିତି ମଜାରେ କହିଦେଲି। ଆଉ ଭିଡ଼ିଓ କରିପାରୁନି। ଭିଡ଼ିଓ ଅଛି, ସବୁବେଳେ କହୁଛି ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଭିଡ଼ିଓ ଅଛି, ଲେକିନ୍ କିନ୍ତୁ ଦେଇପାରୁନି। ମାନେ ବହୁତ ବ୍ୟସ୍ତ, ଲାଇଫ୍ଟା ଏତେ ବ୍ୟସ୍ତ ଚାଲିଛି ଏବେ, ମାନେ କିଛି ଦିନ ହେଲାଣି। ମାନେ ବେଳେବେଳେ ମୋର ଏମିତି ହୁଏ, ବେଳେବେଳେ କ'ଣ, ପ୍ରାୟ ଟାଇମ୍ ମୁଁ ବ୍ୟସ୍ତ ହିଁ ରହେ। ଆଉ ଯେତେବେଳେ ବ୍ୟସ୍ତ ହେଇଯାଏ, ବେଳେବେଳେ ବି ପୁରା ଇଏ ହେଇଯାଏ। ଆଉ ଫେର୍ ଥରେ ସବୁକିଛି ଠିକ୍, ମୁଁ ନିଜେ ନିଜେ ମାଇଣ୍ଡକୁ ସେଟ୍ କରିଦିଏ। ଆଉ ଏମିତି କିଛି ନାହିଁ, ମାନେ ପ୍ରେସରାଇଜ୍ ହେଲେ ବି ସେ ପ୍ରେସରଟା ବେଶୀ ସମୟ ମୋ ଉପରେ ରହେନି। ଆଉ ଦେଖନ୍ତୁ, ଏବେ ମୁଁ ସମସ୍ତେ ଖାଇଲେ ଶୋଇଲେ, ମୁଁ ଏବେ ଖାଇବି। ମାଆଙ୍କୁ ମୋତେ ଖୋଇବା ପାଇଁ ପଡ଼େ। ମା ନିଜେ ଖାଉଛନ୍ତି, କିନ୍ତୁ ସେ କିଛି ଭଲ କି ଖାଇବେନି, ତ ତାଙ୍କ ଖାଇବାରେ ମୋତେ ଟାଇମ୍ ଦେବାକୁ ପଡ଼େ। ମାନେ ଯଦି ମଣିଷ ଠିକ୍ ହିସାବରେ ତା'ର ଡାଏଟ୍ ନ ଖାଇଲା, ତ ଚାଲିବାକୁ ଶକ୍ତି କେମିତି ଆସିବ ନିଜ ଦେହକୁ? ତ ସେଥିପାଇଁ ମୁଁ ଦେଖିଲି ସେ ନିଜେ କିଛି ଠିକ୍ ସେ ଖାଉନାହାନ୍ତି, ତ ମୁଁ ତାଙ୍କୁ ଖୋଇଲି। ତ ସବୁଟା ଖୋଇ ଦେଉଛି। ବାଇଚାନ୍ସ କେତେବେଳେ କେମିତି ସେ ଖାଉଛନ୍ତି, ନହେଲେ ସେ ସବୁ ଛାଡ଼ିଦେବେ। ମାନେ ଯଦି ଏତିକି ମୁଁ ତାଙ୍କୁ ଖୋଇବି, ସେ ଏତିକି ଖାଇବେ। ତ ଖାଇବା ଦ୍ୱାରା ତାଙ୍କର ଚାଲିବାରେ ବି ତାଙ୍କର ଏନର୍ଜି ଆସୁନି, ତ ସେଥିପାଇଁ ମେଡ଼ିସିନ ଖାଉଛନ୍ତି, ବହୁତ ମେଡ଼ିସିନ। ତ ମୁଁ ତାଙ୍କୁ ଖୋଇ ଦେଉଛି। ତ ତାଙ୍କୁ ଯେମିତି ବି ଖୋଇବାରେ ମୋର ଅଧା ଘଣ୍ଟା ଯାଏ ତାଙ୍କୁ ଖୋଇବାରେ, 20 ମିନିଟ୍, ଅଧା ଘଣ୍ଟା, ଟିକେ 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 ଧୀରେ ଧୀରେ ସେ ଖାଇବେ। ତ ସେଇଟା ଖୋଇ ଖୁଆକି ଆସିକିନା ସମସ୍ତେ ଶୋଇଲେଣି। ଆଉ ତ ଏବେ ମୁଁ ରିଲାକ୍ସ ହେଇକି ବସିଛି। ମୋର କାମ ରୋଷେଇ ଘରେ ଅଛି, ଖାଇସାରିବି, ଯିବି ପୁଣି କାମ କରିବି। କିନ୍ତୁ ତାପରେ କିନ୍ତୁ ଟିକେ ଟିଭି ଦେଖିବି, ଟିକେ ରିଲାକ୍ସ ହେବି। ମାନେ ମୋତେ ଲାଗେ ସବୁ କାମ ସରିଲା, ମୁଁ ଟିକେ ନିଜ ପାଇଁ ଟିକେ ନିଜେ ଟିକେ ଶାନ୍ତିରେ ବସେ, ଟିକେ ରିଲାକ୍ସ ହୁଏ। ଆଉ ଏଇଟା ଗୋଟେ କଥା, ମୋତେ ଜଲ୍ଦି ନିଦ ଆସେନି, କିନ୍ତୁ ସକାଳୁ ମୁଁ ଲେଟ୍ ତକ ଶୋଇବି କହେ। ଆଉ ବାପା ବି ଦେଖୁଛନ୍ତି ମୋର ଏତେ ସବୁ କାମ ହେଉଛି, ଏବେ ବେଶୀ କାମଟା ବଢ଼ିଯାଉଛି। ତ ସେ ବି ମୋତେ ନିଜେ କହୁଛନ୍ତି, ଥାଉ ଥାଉ, ଟିକେ ଶୋଇଥା, ଟିକେ ଲେଟ୍ ତକ ଶୋ କହୁଛନ୍ତି ମୋତେ। ଆଉ ତ ସେମିତି ସକାଳେ ଲେଟ୍ ହେଇଯାଉଛି, 6:30, 7 ବି ହେଇଯାଉଛି। ଆଉ କାହିଁକି ନା ମୁଁ ରାତିରେ ଏବେ ଲେଟ୍, ବହୁତ ଲେଟ୍ ହେଇଯାଉଛି ଶୋଉ ଶୋଉ। ତାପରେ ମାଆଙ୍କୁ ବି ମୋତେ ଉଠେଇବା ପାଇଁ ରାତିରେ ପଡ଼ୁଛି, ତ ମାନେ ବାଥରୁମ୍ ଯିବା ପାଇଁ। ତ ସେଇଥିରେ କିଛି ଟାଇମ୍ ଅଧା ଘଣ୍ଟା ଘଣ୍ଟେ ନିଦଟା ଏପଟ ସେପଟ ହେଉଛି। ତ 6:30, 7 ଏମିତି ହେଇଯାଉଛି ଉଠୁ ଉଠୁ। ଏବେ ବେଶୀ ଟିକେ ଲେଟ୍ ହେଇଯାଉଛି ମୋର ଉଠୁ ଉଠୁ। ଆଉ ନିଜକୁ ବି ଦେଖିବାକୁ ପଡ଼ୁଛି। ଯଦି ମାନେ ରାତିରେ ମୁଁ କେବେ ଉଠେନି, ମୋତେ ମାନେ ମୋତେ ବାଥରୁମ୍ ବି ଯିବାକୁ ପଡ଼େନି, କାହିଁ ମୁଁ ଲେଟ୍ରେ ଶୁଏ। କିନ୍ତୁ ଏବେ ଯେହେତୁ ମାଆଙ୍କୁ ମୋତେ ଉଠେଇବାକୁ ପଡ଼ୁଛି, ଆଉ ତ ମାନେ ତାଙ୍କୁ ଟିକେ ସପୋର୍ଟ ଦରକାର। ସେ ନିଜେ ତ ଚାଲିକି ଯାଉଛନ୍ତି, କିନ୍ତୁ ତାଙ୍କୁ ଟିକେ ଧରିବା ପାଇଁ ପଡ଼ୁଛି। ତ ସେଥିପାଇଁ ଲେଟ୍ ଉଠୁଛି, 4:30 ଆଉ 5, 4:30 ଏମିତି ଉଠେ। ତ ସାଙ୍ଗେ ସାଙ୍ଗେ ତ ନିଦ ହେବନି ନା। ତାଙ୍କୁ ବାଥରୁମ୍ ନେଇକି ଯିବି, ସେ ଟିକେ ବସିବେ ଟିକେ। ଆଉ ଏମିତି ହଁ ସକାଳୁ ତାପରେ ସେ କ'ଣ କହିବି କହୁଥିଲି, ହଁ, ତ ସେମିତି ହେଇକିନା ଟିକେ ନିଦଟା ଟିକେ ଏପଟ ସେପଟ ହେଉଛି। ତାପରେ ସେମିତି ହେଇକିନା ମୋ 6:30 ହେଇଯାଉଛି ଉଠୁ ଉଠୁ। ମୁଁ ଉଠୁଛି ଜଲ୍ଦି, କିନ୍ତୁ ସେମିତି ଟିକେ ଗଡ଼ିଥାଏ। ତ ଲେଟ୍ରେ ଶୋଉଛି, ଟିକେ ଲେଟ୍ରେ ବି ଉଠୁଛି, ଜଲ୍ଦି ଉଠିପାରୁନି। ଆଉ ଜଲ୍ଦି ଉଠନ୍ତି, କିନ୍ତୁ ମୁଁ ଚାହୁଁଛି ଏତେ ତ ସବୁ ପୁରା ବିଜି ରହୁଛି, ଆଉ ଟିକେ ମାନେ ଟିକେ ରିଲାକ୍ସ ହେଇଗଲେ ସକାଳୁ ଟିକେ ମୋତେ ନିଦଟା ମୋର ପୁରା ହେଇଯାଉ। ଏମିତି ତ ଏମିତି ସବୁ ଚାଲିଛି। ଆଉ ବ୍ୟସ୍ତ ଭିତରେ କିଛି କରିପାରୁନି, ଆପଣମାନଙ୍କୁ ବ୍ଲଗିଂ କିଛି ଦେଇପାରୁନି। ଆଉ ଠିକ୍ ଅଛି, ତାହେଲେ ଫ୍ରେଣ୍ଡ ରହୁଛି, ମୁଁ ଖାଇବି ଏବେ। ଠିକ୍ ଅଛି।